ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମାଣବସା ଗୁରୁବାର ଆରମ୍ଭ ହୋଇଯାଇଛି। ଏଇ ମାଣବସା ଗୁରୁବାରରେ ମାଣ ବସାଇବା କି ନାହିଁ, ସେଇ କଥାକୁ ନେଇ ବହୁତ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ଥାଏ। ସେଇ ସବୁ ପ୍ରଶ୍ନ ଭିତରେ ଗୋଟିଏ ଥାଏ, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ଆମେ ଭଡ଼ା ଘରେ ରହୁଛେ, ଆମେ ମାଣ ବସେଇବା କି ନାହିଁ? କିଛି ଲୋକଙ୍କ ମତରେ ହଁ ଥାଏ ତ କିଛି ଲୋକଙ୍କ ମତରେ ବି ନା ବି ଥାଏ। ଏବେ ଯଦି ଆପଣ ମୋ ମତାମତ ନେବେ, ମୁଁ ଆପଣଙ୍କୁ କହିବି ଭଡ଼ା ଘରେ ମାଣ ବସେଇବା ଠିକ୍ ନୁହେଁ। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ ବୁଝେଇକି କହିପାରିବି। ତାପରେ ନିଷ୍ପତ୍ତି ଆପଣଙ୍କର, ଆପଣଙ୍କୁ ଯାହା ଠିକ୍ ଲାଗିବ ସେମିତି କରିବେ। କାରଣ ବୁଝନ୍ତୁ, ନିଜେ ଜାଣନ୍ତୁ, ନିଜ ହୃଦୟକୁ ପଚାରନ୍ତୁ, ଅନ୍ୟ କାହା କଥାରେ ଯାଆନ୍ତୁ ନାହିଁ। ତାପରେ ଯାହା ଉଚିତ ମନେ କରିବେ ସେମିତି କରିବେ। ମୁଁ ଏଥିପାଇଁ ମନା କରୁଛି ଯେ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ। ଯେଉଁଠି ଥରେ ରହିଲେ ସେଇଠି ବସିଗଲେ, ଆଉ ଯେଉଁଠୁ ଚାଲିଗଲେ ସେଠୁ ସବୁଦିନ ପାଇଁ ଚାଲିଯିବେ। ନିଜ ଘର ସର୍ବଦା ନିଜର ହୋଇଥାଏ। ଯେଉଁଠି ଆପଣଙ୍କର ଶେଷ ନିଶ୍ୱାସ ଯିବ, ଆପଣଙ୍କର ବଂଶ ବିସ୍ତାର ହେବ। ଆଉ ଭଡ଼ା ଘର ହେଉଛି ଅନ୍ୟ କାହାର, ଆଜି ଅଛି ତ କାଲି ନାହିଁ। ଭଡ଼ା ଘରର ପରିବର୍ତ୍ତନ ହୋଇଥାଏ, କିନ୍ତୁ ନିଜ ଘରର ପରିବର୍ତ୍ତନ ହୁଏ ନାହିଁ। ସେମିତି ଭଡ଼ା ଘରେ ଯଦି ଆମେ ମାଣ ବସେଇବା, ଆଜି ଆପଣ ଏଠି ରହୁଛନ୍ତି, ଏଇଠି ମାଣ ବସେଇଲେ, କାଲି ଆଉ କେଉଁଠି ରହୁଛନ୍ତି ସେଠି ମାଣ ନେଇ ମାଣ ପୁଣି ବସେଇବେ। ସ୍ଥାନ ପରିବର୍ତ୍ତନ କରିବା ଭଳି ମାଣର ସ୍ଥାନ ମଧ୍ୟ ପରିବର୍ତ୍ତନ ହେବ। ଏବେ ଥରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଏମିତି ମାଣ ସ୍ଥାନାନ୍ତରିତ ବାରମ୍ବାର କରିବା କେତେ ଦୂର ଠିକ୍। ଆପଣ ଯଦି ଦେଖିଥିବେ କି ଜାଣିଥିବେ କି ନହେଲେ ଆପଣଙ୍କର ଜେଜେମା କି ବୁଢ଼ୀମା ଠାରୁ ଶୁଣିଥିବେ, ମାଣ ଗୋଟିଏ ସ୍ଥାନରେ ବସେ ଆଉ ସେଇଠାରେ ପୂଜା ପାଏ, ବାରମ୍ବାର ସ୍ଥାନାନ୍ତରିତ ହୁଏ ନାହିଁ। ତାହେଲେ ଆପଣଙ୍କ ଅନୁସାରେ କେମିତି ଚେଞ୍ଜ ହେଇପାରିବ? ଏମିତି କଲେ ମାତା ଲକ୍ଷ୍ମୀ ସ୍ଥିର ହୋଇ ରହିବେ କେଉଁଠି? ସେ ତ ଚଞ୍ଚଳା ମା ହୋଇ ଚାଲିଯିବେ। ଦ୍ୱିତୀୟ କଥା ହେଉଛି, ଭଡ଼ା ଘର ହେଉଛି ଅନ୍ୟର ଘର, ପରର ଘର। ପର ଘରେ ମାଣ ବସେଇବା ଦ୍ୱାରା ମାତା ତା ଘରକୁ ଯିବେ ନା ଆପଣଙ୍କ ଘରକୁ? କାରଣ ମାଣ ଯେଉଁଠାରେ ବସେ ମାତା ସେଇ ସ୍ଥାନକୁ ଆସନ୍ତି। ମାନେ ଆପଣଙ୍କ ଘର ପରିବର୍ତ୍ତେ ମା ସବୁଦିନ ପାଇଁ ସେଇ ଘରେ ରହିଯିବେ। ଆପଣ ଯଦି ପୂଜା କରୁଛନ୍ତି ତାହେଲେ ଆପଣଙ୍କୁ ଫଳାଫଳ ମିଳିପାରେ। ମୁଁ ଆପଣଙ୍କୁ ଯଦି କହିବି ଆପଣ ମାଣ ବସାଉଛନ୍ତି, ତାହେଲେ 50% ଆପଣଙ୍କୁ ଯଦି ମିଳିବ, 50% ଆପଣଙ୍କର ଯାହା ଘରେ ମାନେ ଭଡ଼ାରେ ରହୁଛନ୍ତି ତାଙ୍କୁ ମିଳିବ। କାରଣ ମାଣ ଯେଉଁଠି ବସେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ମଧ୍ୟ ସେଇଠି। ତ ବାସସ୍ଥାନ ଯେଉଁଠି ତ ଫଳାଫଳ ବି ତାକୁ ସେଇଠି ମିଳିବ। ତୃତୀୟ କଥା ମୁଁ ଆପଣଙ୍କୁ କହିବି, ଆପଣ ଯଦି ଆମର ଜେଜେମା, ଆଈମା, ଠାକୁମାଙ୍କୁ ଛୋଟ ଥିଲାବେଳେ ଦେଖିଥିବେ, ତାହେଲେ ଜାଣିଥିବେ ସେମାନେ ଯେଉଁ ଶାଢ଼ୀ ପିନ୍ଧି ମାଣ ବସେଇଥାନ୍ତି, ମାଣବସା ଗୁରୁବାର କାମ କରିଥାନ୍ତି, ସେଇ ଶାଢ଼ୀ ପିନ୍ଧି ସେମାନେ ଅନ୍ୟ କାହା ଘରକୁ ବିଲକୁଲ ବି ଯାଆନ୍ତି ନାହିଁ। ସେତେବେଳେ ସେମାନଙ୍କର ବିଶ୍ୱାସ ଥାଏ ଯେ ସେଇ ବସ୍ତ୍ରର ମାନେ ସେଇ ଶାଢ଼ୀର ସ୍ପର୍ଶରେ, ମାନେ ତାକୁ ଛୁଇଁ ଦେଲେ, ଛୁଆଁରେ ମା ଚାଲିଯିବେ, ମାତା ଲକ୍ଷ୍ମୀ ଚାଲିଯିବେ ଆଉ କାହାର ଘରକୁ। ଏବେ ଆପଣ ଥରେ ଭାବନ୍ତୁ, ସେତେବେଳେ ଯଦି କେବଳ ସ୍ପର୍ଶର ମହତ୍ତ୍ୱ ଏତେ ଅଧିକା ଥିଲା, ତାହେଲେ ଏବେ କ'ଣ ପାଇଁ ନୁହେଁ? ଏଠି ତ ଆପଣଙ୍କର ଘରେ ପୂଜା କରିବା କଥା, ଆପଣ ଅନ୍ୟ କାହା ଘରେ ପୂଜା କରୁଛନ୍ତି, ମାତାଙ୍କୁ ବସଉଛନ୍ତି ମାଣ ଆକାରରେ। କାରଣ ଧାନ ମେଣ୍ଟା ହଉ କି ମାଣ ଧାନ ହେଉଛି ସ୍ୱୟଂ ମାଆର ପ୍ରତୀକ, ମାତା ଲକ୍ଷ୍ମୀଙ୍କର ପ୍ରତୀକ। ଆପଣ ମାଆଙ୍କୁ ପୂଜା ଅନ୍ୟ ଘରେ କରୁଛନ୍ତି, ତାଙ୍କୁ ବସଉଛନ୍ତି, ତାଙ୍କୁ ଆବାହନ କରୁଛନ୍ତି, ତାଙ୍କୁ ଡାକୁଛନ୍ତି, ତାହେଲେ ମାତା କେମିତି ଆପଣଙ୍କ ଘରକୁ ଯିବେ? ମାତା ତ ତାଙ୍କ ଘରକୁ ଗଲେ। ହଁ, ମୁଁ ଏଇଟା କହିପାରେ, ଆପଣ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଏତେ ଶ୍ରଦ୍ଧାରେ ମାଆଙ୍କୁ ଡାକୁଛନ୍ତି, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ଆଶୀର୍ବାଦ ଦେବେ, କିନ୍ତୁ ରହିବେ ତ ତାଙ୍କ ଘରେ ନା। ତ ଏଇ କଥା ଥରେ ଆପଣ ଚିନ୍ତା କରି ଦେଖନ୍ତୁ। ମୁଁ ତିନୋଟି କଥା କହିଲି, ତ ତିନୋଟି କଥା ଆପଣ ଚିନ୍ତା କରି ଦେଖନ୍ତୁ। ତାପରେ ଆପଣ ନିଜର ହୃଦୟକୁ ପଚାରିବେ, ଯାହା ଉତ୍ତର ଦେବ ସେଇଟା ଆପଣଙ୍କର ନିଷ୍ପତ୍ତି, ମୁଁ ସେଥିରେ ବାଧା ଦେବି ନାହିଁ। କିନ୍ତୁ ମୁଁ କହିବି, ଭଡ଼ା ଘରେ ମାଣ ବସେଇବା ବା ଧାନ ମେଣ୍ଟା ପୂଜା କରିବା ଭୁଲ। ଆପଣ ଯଦି ଭାବୁଥିବେ ମୁଁ ମାଣ ଧାନ ବସେଇବିନି, ମୁଁ କେବଳ ଧାନ ମେଣ୍ଟା ବସେଇ ମାତାଙ୍କୁ ପୂଜା କରିଦେବି, ତ ଧାନ ମେଣ୍ଟା ବି ମାତା ଲକ୍ଷ୍ମୀଙ୍କର ବାସସ୍ଥାନ। ସ୍ୱୟଂ ମାତା ଲକ୍ଷ୍ମୀ ସେ, ସ୍ୱୟଂ ମା ସେ। ତ ମାଆଙ୍କୁ ଆପଣ ସେଇ ତ ଧାନ ତ ଧାନ ନା, ସେ ମେଣ୍ଟା ହଉ ମାଣ ହଉ ଏକା କଥା ନା। ତ ସେଥିପାଇଁ ମୋ ମତରେ ଦୁଇଟା ଯାକ ଭଡ଼ା ଘରେ ବସେଇବା ଭୁଲ। ଏବେ ମୁଁ ଆପଣଙ୍କୁ ମୋ ନିଜର ଉଦାହରଣ ଦେଉଛି, ମୁଁ ଆଉ କାହାର ଉଦାହରଣ ଦେଉନି। ମୁଁ କ'ଣ ପାଇଁ ମନା କରୁଛି, ମୁଁ ଯେଉଁଟା ଦେଖିଛି, ଜାଣିଛି, ଅନ୍ୟମାନଙ୍କ ଠାରୁ କିଛି ଜାଣିଛି, ନିଜ ଘରୁ ଦେଖିଛି, ମୁଁ ସେଇ କଥା ଆପଣଙ୍କୁ ଉଦାହରଣ କହୁଛି। ପ୍ରଥମେ ମାନେ ମୋ ବାପ ଘର କଥା କହୁଛି, ଯେତେବେଳେ ମୁଁ ବାହା ହେଇନଥିଲି ମୁଁ ସେ ଟାଇମ୍ର କଥା କହୁଛି। ମୋ ବାପା ବାହାରେ ଚାକିରି କରୁଥିଲେ। ତ ଯେହେତୁ ବାପା ବାହାରେ ଚାକିରି କରୁଥିଲେ, ବୋଉ ମଧ୍ୟ ତାଙ୍କ ସହିତ ରହୁଥିଲେ। ଆଉ ସେଇ ଚାକିରି କାଳ ସମୟ ମଧ୍ୟରେ ମାନେ ସେ ଯେଉଁ ବାହାରେ ରହୁଥିଲେ, ତ ସେ ବହୁତ ବର୍ଷ ଧରିକିନା ଭଡ଼ା ଘରେ ରହିଛନ୍ତି। ପାଖାପାଖି 20ରୁ 22 ବର୍ଷ ପର୍ଯ୍ୟନ୍ତ ସେ ଭଡ଼ା ଘରେ ରହିଛନ୍ତି। ଆଉ ଏଇ 22 ବର୍ଷ ଭିତରେ ମାଣବସା ଗୁରୁବାର ସେ ପ୍ରତିବର୍ଷ କରନ୍ତି। ମୁଁ ତାଙ୍କୁ ସବୁ ବର୍ଷ ପୂଜା କରିବାର ଦେଖିଛି, କିନ୍ତୁ କେବେ ବି ମାଣ ବସେଇବାର ମୁଁ ତାଙ୍କୁ କେବେ ବି ଦେଖିନି। ତ ଯେତେବେଳେ ବାପା କ'ଣ କଲେ, ନିଜ ଘର କଲେ, ମାନେ ଆମର ଗୋଟେ ନିଜ ଘର ହେଲା, ତାପରେ ଯାଇକରି ମୁଁ ଦେଖିଛି ମୋ ବୋଉ କ'ଣ କରନ୍ତି, ମାଣ ବସେଇବା ଆରମ୍ଭ କଲେ। ଯେମିତି ମାଣର କାମ ରହୁଛି କି ମାଣ କେମିତି ବସାନ୍ତି, ସେ ସବୁ କାମ ବୋଉ ତାପରେ କଲେ। ତ ସେ କଥା ମୁଁ ଦେଖିଲି ବୋଉଙ୍କ ଠାରୁ। ତ ଏବେ ମୁଁ ଆପଣଙ୍କୁ, ଏଇଟା ହେଲା ମୋ ବୋଉଙ୍କ କଥା, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ମୋ ନିଜ କଥା କହୁଛି। ମୋ ବୋଉ ତ 20-22 ବର୍ଷ ହେଲାଣି କରିନାହାନ୍ତି, କରିନଥିଲେ, ତାପରେ ସେ ଯାଇକିନା କଲେ। ଏବେ ମୁଁ ଆପଣଙ୍କୁ ମୋ ନିଜ କଥା କହୁଛି। ମୁଁ ବିବାହ କରିକିନା, ମାନେ ମୋ ବାହାଘର ହେଇସାରିଲା ପରେ ମୁଁ ଓଡ଼ିଶା ବାହାରେ ଏବେ ରହୁଛି। ପ୍ରଥମେ ପ୍ରଥମେ ମୁଁ କ'ଣ କରୁଥିଲି, ଭଡ଼ା ଘରେ ରହୁଥିଲି। ଏବେ 2-3 ବର୍ଷ ହେଲାଣି ମୁଁ ଘରଟେ କିଣିଛି। ଯେହେତୁ ଘରଟିଏ କିଣିଛି, ସେଟା ତ ମୋ ନିଜର ହେଲା। କିନ୍ତୁ ଏଇ 3 ବର୍ଷ ଭିତରେ ମୋ ଶାଶୁ ମା' କେବେ ବି ମୋତେ କହିନାହାନ୍ତି ଯେ ମୋର ତ ନିଜ ଘର ହେଲାଣି, ତୁ ନିଜ ଘରେ ମାଣ ବସା ବୋଲି। ମୁଁ ବି କେବେ ମୋ ନିଜ ତରଫରୁ ବି କହିନାହିଁ, କାରଣ ମୁଁ ବି ଜାଣିଛି, ସେ ବି ଜାଣିଛନ୍ତି ଏଇଟା ମୋ ନିଜ ଘର। କିନ୍ତୁ ଆଜି ନହେଲେ କାଲି ମୁଁ ମୋ ଓଡ଼ିଶା ମାଟି, ମୋ ଗାଁ ମାଟିକୁ ଫେରିଯିବି। ମୁଁ ଏଠି ସବୁଦିନ ପାଇଁ ରହିବିନି ବୋଲି ସେ ବି ଜାଣିଛନ୍ତି, ମୁଁ ବି ମଧ୍ୟ ଜାଣିଛି। ବାହାରେ ସିନା ସ୍ୱାମୀ ଚାକିରି କରୁଛନ୍ତି ବୋଲି ମୁଁ ବାହାରେ ରହୁଛି। ସ୍ୱାମୀ ଯେତେବେଳେ ଆମେ ଟିକେ ବୟସ ହେଇଯିବ, ପିଲା ଛୁଆ ବଢ଼ିଯିବେ, ଆଙ୍କ ଯେତେ ଚାକିରି କାଳ ସରିଯିବ, ଆମେ ତ ଫେରିଯିବୁ ନା। ତ ଏଇ ଘର ମୁଁ କ'ଣ କରିବି, ମୋତେ ବି ଜଣା ନାହିଁ ମୁଁ କ'ଣ କରିବି। ଆଇଦର ବିକ୍ରି କରିପାରେ କି ଆଉ କାହାକୁ ମଧ୍ୟ ଭଡ଼ାରେ ବି ଲଗାଇପାରେ, କିଛି ବି କରିପାରେ। ତା ସହିତ ତ ସେମିତି ଯଦି କରିପାରେ, ତାହେଲେ ମୁଁ ଏଠି କେମିତି, ଆପଣ ଥରେ ଭାବନ୍ତୁ। ମୁଁ ତ ନିଜେ କହୁଛି ନା, ଭଡ଼ା ଘରେ ମୁଁ ମୋ ଏଇଟା ଯଦି ମୋ ନିଜ ଘର ହେଇକିନା ସବୁଦିନ ପାଇଁ ରହିବନି, ତ ମୁଁ ଏ ଘରେ କେମିତି ମୁଁ ମାଣଟା ବସେଇଦେବି? ତାପରେ ପ୍ରଥମ ଥର ମାଣ ବସେଇବାର ବି ବହୁତ ନୀତିଚାର ରହୁଛି, ଯେଉଁଗୁଡ଼ାକୁ ସବୁ ମୋତେ ପାଳନ କରିବାର ଅଛି। ତାପରେ ସେକେଣ୍ଡ ଜିନିଷ ହେଉଛି ମୋତେ ଭାବିବାକୁ ପଡ଼ୁଛି, କାରଣ ମାଣ ସବୁ ବର୍ଷ ବସିବ, ତ ସବୁ ବର୍ଷ ବସିବ ମାନେ ସବୁ ବର୍ଷ ମୋତେ ନୂଆ ଧାନ, ନୂଆ ମେଣ୍ଟାର ବି ଆବଶ୍ୟକତା ରହିବ। ମୁଁ ତା ବାହାରେ ଯେହେତୁ ମୁଁ ଦୂର ସହରରେ ରହୁଛି, ମୋତେ ନୂଆ ଧାନ ମିଳିବାର ଚାନ୍ସ ବହୁତ କମ୍। ନୂଆ ଧାନ ତ ମିଳିବାର ଚାନ୍ସ ବହୁତ କମ୍, ତ ନୂଆ ମେଣ୍ଟା ବି କେମିତି ମୋତେ ମିଳିବ? ହଁ, ମୁଁ ଗୋଟେ ବର୍ଷ ଗଲି, ତା ପୂର୍ବରୁ ଶାଶୁଘରକୁ ଯାଇଥିଲି, ତ ମୋତେ ମିଳିଯାଇଥିଲା, ତ ମୁଁ ଆଣିକିନା ପୂଜା କରିଦେଲି। ତ ସବୁ ବର୍ଷ ତ ସେମିତି ହେବନି ନା। ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ସ୍କୁଲ ଟାଇମିଂକୁ ଦେଖିନା ଆମକୁ ଖରା ଛୁଟିରେ ଯିବାକୁ ପଡ଼ୁଛି, ତା ମଝିରେ ଆମେ ଯାଇପାରୁନୁ। ତ ସେମିତି ହେଲେ ମୁଁ ନୂଆ ଧାନ କିଣିବି କେଉଁଠୁ, ନୂଆ ମେଣ୍ଟା କିଣିବି କେଉଁଠି, ମାଆଙ୍କୁ ବସେଇବି କେମିତି? ତ ଗୋଟିଏ ବର୍ଷ ପୂଜା କରି ଦ୍ୱିତୀୟ ବର୍ଷ ତ ପୂଜା ଛାଡ଼ିଦେବା ବି ଠିକ୍ ନୁହେଁ ନା। ମାତା କେମିତି ଗୋଟେ ସ୍ଥାନରେ ବସିକିନା ରହିବେ? ସେ ତ ଚାଲିଯିବେ। ସେ ତ ନିଜେ କହିବେ, ହଁ, ଇଏ ମୋତେ ଗୋଟେ ଥର ପୂଜା କରିଦେଲା, ସେକେଣ୍ଡ ଟାଇମ୍ ପୂଜା କରିପାରିଲାନି। ସେଥିପାଇଁ ମାନେ ମୋତେ ନୂଆ ଧାନ, ନୂଆ ମାଣ ବି ମିଳିବାର ଚାନ୍ସ ଏତେ କମ୍ ଅଛି ଯେ ସେଇଥିପାଇଁ ମୁଁ ମାନେ ସବୁ ଜିନିଷକୁ ଦୃଷ୍ଟିରେ ରଖି, ମୋ ଭବିଷ୍ୟତକୁ ଦୃଷ୍ଟିରେ ରଖି, ବର୍ତ୍ତମାନକୁ ଦୃଷ୍ଟିରେ ରଖି ମୁଁ ନା ମାଣ ବସଉ ନାହିଁ। କିନ୍ତୁ ଯେମିତି ମାଣବସା ଗୁରୁବାର ପୂଜା କରୁଛି, ପୂଜା କରିବା କଥା, ମୁଁ ସେମିତି ଭକ୍ତିର ସହିତ କରୁଛି। ଏବେ ଆପଣ ଚିନ୍ତା କରନ୍ତୁ କ'ଣ କରିବେ, ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ କୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।